ଆମ ସମସ୍ତଙ୍କୁ ଜଣା ବର୍ତ୍ତମାନର ପରିସ୍ଥିତି କ'ଣ ଓ କେମିତି। ତେଣୁ ସବୁ ସମସ୍ୟାକୁ ଆଖି ଆଗରେ ରଖି ବର୍ତ୍ତମାନର ବିଶ୍ୱବ୍ୟାପୀ ହୋଇଥିବା ମହାମାରୀ ପାଇଁ ଢାଲ ସଦୃଶ ବ୍ୟବହାର ହେଉଥିବା ମାସ୍କ, ସେହି ମାସ୍କ ବର୍ତ୍ତମାନ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ହୋଇପାରୁନଥିବାରୁ ତଥା ଯଦିଓ କାଁ ଭାଁ କେଉଁଠି ମିଳିଲେ ମଧ୍ୟ କଳାବଜାରୀକୁ ରୋକିବା ପାଇଁ ବଲାଙ୍ଗୀର ସହରର ଠିକାଦାରପଡ଼ାରେ ଗଢ଼ି ଉଠିଥିବା ଗାୟତ୍ରୀ ସ୍ୱୟଂ ସହାୟକ ଦଳ ଟିକିଏ ଆଗକୁ ଆସି ପ୍ରଥମେ ଜିଲ୍ଲାପାଳ ତଥା ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ପରାମର୍ଶ କ୍ରମେ 10 ଜଣ ସଦସ୍ୟ ଅକ୍ଳାନ୍ତ ପରିଶ୍ରମ କରି ଦିନ ରାତି ଏକାକାର କରି ଗତ ସପ୍ତାହ ହେବ କରୋନାଠୁ ବର୍ତ୍ତିବା ପାଇଁ ବ୍ୟବହୃତ ହେଉଥିବା ମାସ୍କ ତିଆରି କରି ଲୋକଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହଜାର ହଜାର ସଂଖ୍ୟାରେ ମାସ୍କ ତିଆରି କରି ବଲାଙ୍ଗୀର ସହରରେ ଏଭଳି ଏକ ପ୍ରକାରରେ ସହଯୋଗର ହାତ ବଢ଼େଇଥିବାରୁ ସମାଜକୁ ଏକ ଉତ୍ତମ ବାର୍ତ୍ତା ଦେବା ସହ ସମାଜରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଛନ୍ତି।
5000 ଖଣ୍ଡେ ତିଆରି କଲୁ, 2000 ଖଣ୍ଡେ ହେଇଗଲା। କଲେକ୍ଟର ଅଫିସରୁ ଆସିଛି 500 ପଠାଇବା ଲାଗି, ଆଉ ବାକି ଅଲଗା ପର୍ସନାଲ ବି ନଉଛନ୍, ଆଉ ବ୍ଲକ ଅଫିସରେ ବି ନେଲେନ 200, 300, 300 ଖଣ୍ଡେ ନେଲେନ ବ୍ଲକ।
କରୋନା ଭାଇରସ୍ ଲାଗି ଆମେ ଏଇଟା ମାସ୍କ ତିଆରି କରୁଛୁ ବ୍ଲକରୁ। ଆମେ ଆଜିକୁ 7 ଦିନ ହେବ ଆମେ ଏଇଟା ଆରମ୍ଭ କରିଛୁ। ଯାହା ସରକାର ଯେମିତି ସଚେତନ କରିକରି ଆମକୁ କହିଛନ୍ତି, ଆମେ ସେ ହିସାବରେ ଆମେ ଏଇଟା ତିଆରି କରୁଛୁ। ଗ୍ଲୋଭ୍ସ ଲଗେଇ କରି ବି, ମାସ୍କ ଲଗେଇ କରି ଆମେ ଏଇଟା ସବୁ ଯାକ ନିଜେ ସବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।